ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ତେବେ ଏ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ। ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା, ସରକାର ଏନେଇ ଘୋଷଣା କରିଛନ୍ତି। ତେବେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବାତିଲ କରାଯାଇଛି ଯୁକ୍ତ ଦୁଇ ପରୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି, ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ପରୀକ୍ଷା ହେବ କି ନା ନାହିଁ ଯେଉଁ ଦ୍ୱନ୍ଦ୍ୱ ଥିଲା ଏବଂ ଅନେକ ସମୟରେ ଆମେ ଦେଖିଛେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଧାରଣା ଦେଇଥିଲେ ଏବଂ ଆନ୍ଦୋଳନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଛି। ଏ ବଡ଼ ଖବର। ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା, ଏବେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ଏବେ ବାରମ୍ବାର ଆମେ ଆଗରୁ ଦେଖିଛେ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ପରୀକ୍ଷା ବାତିଲ କରିବାକୁ ଦାବି କରୁଥିଲେ ଏବଂ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେଥିପାଇଁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଏ ପରୀକ୍ଷାକୁ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି ଯେ ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଥିପାଇଁ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା। ଛାତ୍ରଛାତ୍ରୀଙ୍କର ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେମାନଙ୍କର ଜୀବନ ଅଧିକ ମୂଲ୍ୟବାନ, ଏହା ମୁଖ୍ୟମନ୍ତ୍ରୀ କହିଛନ୍ତି। ପରୀକ୍ଷା ଠାରୁ ଛାତ୍ରଛାତ୍ରୀଙ୍କର ଜୀବନ ଅଧିକ ମୂଲ୍ୟବାନ, ସେଥିପାଇଁ ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ତେବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ମଧ୍ୟ ପୂର୍ବରୁ ଛାତ୍ରଛାତ୍ରୀମାନେ ଦାବି କରି ଆସୁଥିଲେ ଏବଂ ଛାତ୍ରଛାତ୍ରୀ ଦାବି କରି ଆସୁଥିବା ସହ ଆନ୍ଦୋଳନ ମଧ୍ୟ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କର, ପିଲାମାନଙ୍କର ଜୀବନକୁ ମୂଲ୍ୟବାନ ବୋଲି କହି ଏ ପରୀକ୍ଷାକୁ ବାତିଲ କରିଛନ୍ତି। ଏବେ ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇ ମଧ୍ୟ ବାତିଲ କରାଯାଇଥିଲା, ତେବେ ଏବେ ଯୁକ୍ତ ଦୁଇକୁ ମଧ୍ୟ ବାତିଲ କରାଯାଇଛି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କର ଜୀବନ ଅଧିକ ଗୁରୁତ୍ୱ ରହୁଛି, ଗୁରୁତ୍ୱପୂର୍ଣ୍ଣ ରହୁଛି। କରୋନାର ଦ୍ୱିତୀୟ ଲହର ଏବେ ଭୟାନକ ସ୍ଥିତିରେ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ମହାମାରୀରେ ଯେଭଳି କୌଣସି ଛାତ୍ରଛାତ୍ରୀଙ୍କ ଉପରେ କୌଣସି ପ୍ରଭାବ ନ ପଡ଼େ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି, ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଛନ୍ତି। ପୂର୍ବରୁ ମଧ୍ୟ ସିବିଏସ୍ଇ ପରୀକ୍ଷା ବାତିଲ କରାଯାଇଥିଲା, ଏବେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ଏ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷାଠାରୁ ଛାତ୍ରଛାତ୍ରୀମାନଙ୍କର ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସାରା ଦେଶରେ କୋଭିଡ ମହାମାରୀର ଦ୍ୱିତୀୟ ଲହର ବର୍ତ୍ତମାନ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି ଏବଂ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ପିଲାମାନେ। ସେମାନଙ୍କ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି ଏବଂ ପିଲାମାନଙ୍କର ଜୀବନକୁ ମୂଲ୍ୟବାନ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷାକୁ ବାତିଲ କରିଛନ୍ତି। ଶତ୍ରୁଘ୍ନ ଅଛନ୍ତି ସିଧାସଳଖ, ଶତ୍ରୁଘ୍ନଙ୍କ ପାଖକୁ ଯିବା, ଅପଡେଟ୍ ନେବା। ଶତ୍ରୁଘ୍ନ, ମୁଖ୍ୟମନ୍ତ୍ରୀ ବାତିଲ କରିଛନ୍ତି ଯୁକ୍ତ ଦୁଇ ପରୀକ୍ଷାକୁ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ପରୀକ୍ଷା ହେବ କି ନା ନାହିଁ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ମୁଖ୍ୟମନ୍ତ୍ରୀ ପରୀକ୍ଷାକୁ ବାତିଲ କରିଛନ୍ତି, କାହିଁକି ନା ଛାତ୍ରଛାତ୍ରୀମାନଙ୍କର ଜୀବନ ଅଧିକ ମୂଲ୍ୟବାନ କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମାଟ୍ରିକ ପରୀକ୍ଷା ମଧ୍ୟ ବାତିଲ ହୋଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ପିଲାମାନଙ୍କର ଜୀବନ ହେଉଛି ଆଗ, ଆଉ ସବୁ ଜିନିଷ ହେଉଛି ପଛ। କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ବର୍ତ୍ତମାନ ଦ୍ୱିତୀୟ ଲହରରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ଏବଂ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମୟରେ ପିଲାମାନଙ୍କୁ ଏକାଠି କରି ଆଉ ପରୀକ୍ଷା କରିବା ସମ୍ଭବ ହେବ ନାହିଁ, କାରଣ ଆପଣ ଜାଣିଛନ୍ତି ଅଧିକ ପିଲାମାନେ ମଧ୍ୟ ଏଥିରେ ସଂକ୍ରମଣ ହେଇଛନ୍ତି। ତେଣୁକରି ୟାକୁ ଦୃଷ୍ଟିରେ ରଖିକି ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସ୍ୱାସ୍ଥ୍ୟକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ଜୀବନ ବଞ୍ଚାଇବା ଏବଂ ତାପରେ ପରୀକ୍ଷା ଦେବା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷା ଯେଉଁଭଳି ଭାବରେ ମାର୍କିଂ କରାଯିବ, ତାହା ବିଶେଷଜ୍ଞମାନଙ୍କର ଯେଉଁ ପରାମର୍ଶ ରହିଛି ସେ ପରାମର୍ଶକୁ ମାନିକି ଦିଆଯିବ ଏବଂ ଏଭଳି ଏକ ସମ୍ବେଦନଶୀଳ ସମୟରେ ପରିସ୍ଥିତିକୁ ସମ୍ଭାଳିବାର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯେଉଁଭଳି ଭାବରେ ମନୋବଳ ଦୃଢ଼ କରିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏହା ସହିତ ମୂଲ୍ୟାୟନ ପରେ ପରେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହେବେ ମୂଲ୍ୟାୟନରେ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ ଏବଂ ଏହାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିସ୍ଥିତିର ସମୀକ୍ଷା କରିବ, ଗଣଶିକ୍ଷା ବିଭାଗ ମଧ୍ୟ ସମୀକ୍ଷା କରିବ। ସମୀକ୍ଷା କରିବା ପରେ ପରୀକ୍ଷା ଦେଇପାରିବେ। ତ ଯେହେତୁ ସମସ୍ତଙ୍କର ନଜର ଥିଲା, ବୁଧବାର ସମୀକ୍ଷା ବୈଠକ ବସିଥିଲା, ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ସମସ୍ତେ ସାମିଲ ହେଇଥିଲେ, ଉଚ୍ଚଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେଇଥିଲେ। ତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ ପରୀକ୍ଷାକୁ ବାତିଲ କରାଯିବ। ଆପଣ ଜାଣିଛନ୍ତି CBSE ମଧ୍ୟ ପୂର୍ବରୁ ତାର ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ମାର୍କିଂ କିଭଳି ଶୀଘ୍ର କରାଯିବ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଯୁକ୍ତ ଦୁଇ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଆକୁ ବାତିଲ କରିଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ ଯେ କୋଭିଡ଼ ମହାମାରୀର ସମୟ, ଏଭଳି ସମୟରେ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ପରୀକ୍ଷା କରିବା ଅସମ୍ଭବ ହୋଇପଡ଼ୁଛି ଏବଂ ସେଠି ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ତଥାପି କରୋନାର ଯେଉଁ ଥିଲା ଲହର ଥିଲା, ବର୍ତ୍ତମାନ କମି ଆସୁଛି। ତଥାପି ଛାତ୍ରଛାତ୍ରୀମାନଙ୍କୁ ଏକାଠି କରିବା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଭଲ ହେବ ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେବା, ଆଗ ଜୀବନ ବଞ୍ଚାଇବା, ତାପରେ ପରବର୍ତ୍ତୀ ସମୟରେ ଆମେ ପରୀକ୍ଷା
ପରବର୍ତ୍ତୀ ସମୟରେ ଯଦି କୋଭିଡର ସ୍ଥିତି ନିୟନ୍ତ୍ରଣକୁ ଆସେ ଏବଂ ସବୁ ସ୍ଥିତି ସୁଧୁରିଯାଏ ତାପରେ ପରୀକ୍ଷା କରାଯିବ ନା କିଭଳି ମାର୍କିଂ କରାଯିବ ସେ ନେଇ କିଛି ଜଣାଯାଇଛି କି?
ନାଇଁ, ଦେଖନ୍ତୁ, ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ବାତିଲ ହେଇଛି ଏବଂ ମାର୍କିଂ ମଧ୍ୟ କରାଯିବ। ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦେଇଛନ୍ତି, ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବରିଷ୍ଠ କର୍ମଚାରୀମାନେ କୁହନ୍ତୁ ଏବଂ ଶିକ୍ଷାବିତ୍ମାନେ ଯେଉଁଭଳି ଭାବରେ ପରାମର୍ଶ ଦେଇଛନ୍ତି ସେଇ ଅନୁସାରେ ମାର୍କିଂ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ସେଇ ମାର୍କିଂରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ପରିସ୍ଥିତି ଯେତେବେଳେ ସ୍ୱାଭାବିକ ହେବ ଏବଂ ସେତେବେଳେ ସ୍ଥିତି ସମୀକ୍ଷା କରିବେ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିତିର ସମୀକ୍ଷା କରିବେ। ସମୀକ୍ଷା ପରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଅସନ୍ତୁଷ୍ଟ ରହିଥିବେ ସେମାନେ ପରୀକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି, ଯାହା ପୂର୍ବରୁ ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଦାବି କରି ଆସୁଥିଲେ, ଅଭିଭାବକମାନେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ସ୍କୁଲ କିମ୍ବା କଲେଜକୁ ଯାଇକି ପରୀକ୍ଷା ଦେବା ଅସମ୍ଭବ ରହିଛି, କାରଣ ସଂକ୍ରମଣ ସେଠି ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ତେଣୁକରି ସମସ୍ତ ପ୍ରକାର ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପୂର୍ବରୁ ଘୋଷଣା କଲେ ଯେ ଯୁକ୍ତ ଦୁଇ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି ଏବଂ ଯେଉଁମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ସେମାନଙ୍କ ଧୈର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ କିମ୍ବା ସ୍କୁଲର କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ଚାହିଁ ବସିଥିଲେ ଯେ ପରୀକ୍ଷା ହେବ କି ନାହିଁ, ସମସ୍ତଙ୍କ ମନରେ ସନ୍ଦେହ ଥିଲା। ତେବେ ବର୍ତ୍ତମାନ ସମସ୍ତେ ସ୍ପଷ୍ଟ ହୋଇଯାଇଛି ଯେ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ବାତିଲ ହେଇଛି ଏବଂ ଯେଉଁ ଆଧାରରେ ମାର୍କିଂ କରାଯିବ ତାହା ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦେଇଛନ୍ତି ସେଇ ହିସାବରେ ମାର୍କିଂ କରାଯିବ। ଯଦି ସେ ମାର୍କିଂରେ କୌଣସି ଛାତ୍ରଛାତ୍ରୀ ନିଜେ ଅସନ୍ତୁଷ୍ଟ ହୁଅନ୍ତି ଏବଂ ସେ ଚାହାନ୍ତି ପରୀକ୍ଷା ଦେବା ପାଇଁ, ସ୍ଥିତି ଯେତେବେଳେ ସ୍ୱାଭାବିକ ହେବ ତାପରେ ସ୍ଥିତି ସମୀକ୍ଷା ହେବ, ସ୍ଥିତି ସମୀକ୍ଷା ପରେ ସେଇ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, କାରଣ ଛାତ୍ରଛାତ୍ରୀମାନେ ନହେଲେ ସଂକ୍ରମିତ ହେବେ, ତାଙ୍କ ପରିବାର ବର୍ଗ ଅସୁବିଧାରେ ପଡ଼ିବେ। ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ଆଉ ପିଲାମାନଙ୍କ ଉପରେ ଯେମିତି ମାନସିକ ଚାପ ନ ରହିବ, ଅପେକ୍ଷା କରି କରି ପିଲାମାନେ ମାନସିକ ଚାପରେ ରହୁଥିଲେ, ତେଣୁକରି ଆଜି ସ୍ପଷ୍ଟ ହୋଇଗଲା ଯେ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଗଲା। ପୂର୍ବରୁ ମଧ୍ୟ ଦଶମ ବୋର୍ଡ଼ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଛନ୍ତି ଏବଂ ସେ ଯେଉଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ ତା ଅନୁସାରେ ମଧ୍ୟ ମାର୍କିଂ କରାଯାଉଛି। ତ ଏ ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଗଲା। ଶକ୍ତି।